ଜୟ ଜୟ ମା ଜୟ ସର୍ବମଙ୍ଗଳା, ବାସ କରି ରହିଛୁ 18 ନଳା।
ମହା ଆଡ଼ମ୍ବରରେ ପାଳିତ ହେଉଛି ଡଙ୍ଗର ଯାତ୍ରା। ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ପ୍ରସିଦ୍ଧ ଯାତ୍ରା ହେଉଛି ଡଙ୍ଗର ଯାତ୍ରା। ଆଦିବାସୀ ଜନବସତି ଅଞ୍ଚଳମାନଙ୍କରେ ଦେବାଦେବୀଙ୍କ ପାଇଁ ଥାଏ ସ୍ୱତନ୍ତ୍ର ସ୍ଥାନ। ଆଉ ବିଶ୍ୱାସ ପରମ୍ପରାକୁ ନେଇ ଦେବାଦେବୀଙ୍କ ପର୍ବ ପାଳନ ସହ ଦୈବୀ ଶକ୍ତି ଉପରେ ରହିଛି ଅଗାଢ଼ ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡକୁ ଲାଗି ରହିଥିବା ସାହାଜଖୋଲ ଜଙ୍ଗଲର ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କ ପ୍ରସିଦ୍ଧ ଡଙ୍ଗର ଯାତ୍ରା କଥା। ଏହି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ।
ମୁଇଁ ହଉଛେ ଇନର୍ ମୁଖ୍ୟ ପୂଜାରୀ। ପୂଜା ବିଧି ବେଲେ ଆମର ତ ଏଇଟା ଫାର୍ଷ୍ଟ ପୂଜା ଇନା ହେସି, ଏଇଟା ଇନା ପାର୍କ ପୂଜା ହେସି। ଇନ ହେଲା ପରେ ଏକା ପରେ ବାହାରା ହେବା ଯେକୌଣସି ଆଡ଼େ ବି ପୂଜା ହେସି। ଏଇଟା ଆମେ ପ୍ରଥମ କରି କରି ଡାଲଖାନା ଆକାରେ ନେଇକା ଏଇଟା ଡଙ୍ଗର ଯାତ୍ରା କରସୁଁ। ଇନା ଆମର ଏଇ ଆଖପାଖର ଯେତେ ଦେବାଦେବୀକେ ସବକେ ଡାକି କରି ନେଇକା ସବକର ପୂଜା ହେସି। ମେନ୍ ହେସି ଘାଟି ମୁଣ୍ଡିଆନ ସର୍ବମଙ୍ଗଳା ବୋଲିକରି।
ଏହି ଅଞ୍ଚଳର ଆଦିବାସୀ କେଉଁ ଆବାହମାନ କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ମା ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କୁ ପୂଜା କରି ଆସୁଛନ୍ତି। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ପରେ ପଡୁଥିବା ମଙ୍ଗଳବାର ଦିନ ଦେବୀ ସର୍ବମଙ୍ଗଳା ଘାଟିମୁଣ୍ଡିଆଣୀଙ୍କୁ ପୂଜା କରାଯାଏ। ଡଙ୍ଗର ଯାତ୍ରା ନାମରେ ନାମିତ ଏହି ପର୍ବରେ ଆଦିବାସୀ ମିଳିତ ଭାବେ କାଳିଶୀ ଓ ଗ୍ରାମ ପୂଜାରୀଙ୍କ ସହିତ ଗୋତମୁଣ୍ଡା ଗ୍ରାମରୁ ପ୍ରାୟ 3 କିଲୋମିଟର ରାସ୍ତା ଚାଲି ଚାଲି କାଳିଶୀ ଓ ଲାଠି ଯାତ୍ରାରେ ବାହାରି ଜଙ୍ଗଲ ମଧ୍ୟରେ ଥିବା ଦେବୀଙ୍କ ଆସ୍ଥାନରେ ପହଞ୍ଚିଥାନ୍ତି। ପରେ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରନ୍ତି ଏହି ଆଦିବାସୀ।
ତ ଶ୍ରାବଣର ଲାଷ୍ଟକେ ହେସି ସାର୍। ଆମର ପରମ୍ପରା ଗୋଟେ ଅଛି, ଆମେ ବିହନ ଛିନଲା ଉତାରେ ଧାନ ବୁନସୁଁ, ଧାନ ବୁନଲା ଉତାରେ ଆମର ଗୋଟେ ଜଙ୍ଗଲ ଯାତ୍ରା ହେସି। ଆମର ବିଶ୍ୱାସ ରହୁଛେ କି ଆମର ଯେନ୍ ଧାନ ବୁଣା ବୁଣି କଲୁଁ ସେନେ ରୋଗ ଫୋଗ ନେଇ ହେବା, ଗାଁରେ ରୋଗ ଫୋଗ ନେଇ ହେବା। ସେ ଆକାରେ ଆମେ ଟିକେ ଜଙ୍ଗଲ ଯାତ୍ରାକେ ମନାସୁଁ। ଆମର ବାରପାଲି ଏରିଆରୁ ଆସିକର ମାନସିକ ଧାରୀମାନେ ସମସ୍ତେ ପୂଜା ବିଧି କରିକରି ଯାଏସନ୍।
ତେବେ ଦେବୀଙ୍କ ଏହି ଯାତ୍ରାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତର ଓ ନବରଙ୍ଗପୁର ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
କଳାହାଣ୍ଡି ମାଟି କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ମାଟି। ଏହି କଳାହାଣ୍ଡି ମାଟିରେ ଆଦିବାସୀ ସଂସ୍କୃତିକୁ ନେଇକି ରହିଛି ଅନେକ ପରମ୍ପରା ଏବଂ କିମ୍ବଦନ୍ତୀ। ସେହିପରି ଆମେ ଅଛୁ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ମା ଘାଟିମୁଣ୍ଡିଆଣୀ ସର୍ବମଙ୍ଗଳାଙ୍କ ପୀଠରେ। ଏଠାକାର ଆଦିବାସୀ ପରମ୍ପରାରେ ଦେବାଦେବୀଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ବିଶ୍ୱାସ ରହିଛି ଦେବୀଙ୍କୁ ପୂଜାର୍ଚ୍ଚନା କଲା ପରେ ଚାଷ ଭଲ ହେବା ସହିତ ଅଞ୍ଚଳର ମଙ୍ଗଳ ହୋଇଥାଏ। କଳାହାଣ୍ଡି ଜିଲ୍ଲାରୁ ଜଗଦୀଶ ନାୟକଙ୍କ ସହ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।